ବୟସ ହେଇଗଲା ମାନେ ସବୁ ଆଗ ଜିନିଷ ପଛକୁ ପଳେଇବ, ଏଥର ଭାବିବାର କିଛି ନାହିଁ। ମା, ମୁଁ ଚାଲି ଚାଲି ମୋ ଗୋଡ଼ ହାତ ସବୁ ଝିମି ଝିମି ଲାଗିଲାଣି, ମତେ କଣ ଖାଇବାକୁ ମିଳିବ ମା?
ହଁ ଜି ମଉସା।
ତମେ କାହିଁ ମୁଚୁକୁଚି ହସୁଛ? ତମର ଆଜି କିଏ ଆସିବ କି ମା? ନା ମୁଁ ଅବାଗିଆ ଦେଖାହଉଛି?
ନାଇଁ, ସେ କଥା ନୁହେଁ ଯେ ମଉସା, ତମ କଥାବାର୍ତ୍ତା ଗୁଡାକ ଶୁଣିକିରି କାଇଁ ମତେ ଅବାଗିଆ ଅବାଗିଆ ଲାଗିଲା ତ, ସେଥିପାଇଁ ମୁଁ ହସ ଲାଗିଲି।
ଆଉ
ଛାଡ ସେ କଥା ମଉସା, ତମେ ଖାଇବା ପାଇଁ କହୁଛ ସିନା, ହେଲେ ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
ସେଇଥିପାଇଁ ହସି ଦଉଛ। ହଉ, କଂସେଇ କଣ ମା? ମୁଁ ତମକୁ କଂସେଇ ଭଳିଆ ଦେଖାଯାଉଛି ମା? ମୁଁ ଯୋଗୀ ପୁଅ, ମୁଁ କାହିଁ କଂସେଇ ହେବି?
ମୁଁ ବି ତମକୁ କେତେବେଳେ କଷେଇ ବୋଲି କହିଲି?
ଆଉ କଣ
କହିଲି ରୋଷେଇ ସରିନି, ରୋଷେଇ।
ହସେଇ? ମୁଁ ତମକୁ ହସଉଛି? କାଇଁ, ମୁଁ କଣ ଜୋକର?
ହେ ଭଗବାନ, କହିଲି ଆଉ ଗୋଟେ ଶୁଭୁଛି। ହେ ଭଗବାନ, ଏ ବୁଢା ମତେ କାନ ଦୋଷ ଅଛି କଣ? ମଉସା, ତମ କାନ କଣ ଖରାପ?
ପାପ? ମୁଁ କାହିଁ ପାପ କରିବି ମା? ମୋ ଜୀବନରେ ପାପ କରିନି, କାହିଁକି ମିଛ କହିବି? ସେଇବେଳେ ଟାଇମ ବେଳେ ମୋର ଏତେ ଟାଇମ ଥିଲା, ସେଇ ଟାଇମରୁ ଟିକେ ଦି ଚାରିଟା ଘଟଣା କରୁଛି, ପାପ କରୁଛି। ଆଉ ଏବେ ଆଉ ସେ ପାପ ସିଷ୍ଟମ ନାହିଁ।
ମୁଁ ତମକୁ ପାପ କଥା କେତେବେଳେ କହିଲି? ହଉ ମଉସା, ଏଇ ଭୋକ ଲାଗିଲେ ତମେ ଖାଇବ, ତମେ ଏଇଠି ବସ। ମୁଁ ବସିବା ପାଇଁ କହିଲି।
ଧଇଲି? ମୁଁ ତମକୁ କେତେବେଳେ ଧଇଲି ମା? ତମେ ଗୋଟେ ମିଛ କଥା ମୋ ନାଁରେ କହୁଛ। ମୁଁ ଧଇଲି କେତେବେଳେ? ତାପରେ ତମେ କଣ ଆଉ ଧରିବା ଅବସ୍ଥାରେ ଅଛ? ତାପରେ ସେ ଅବସ୍ଥା ଯୋଉଠି ଥିବ ସେଠି ଧଇଲେ ଗୋଟେ କଥା ହବ ନା। ତମେ କଣ ଧରିବା ଅବସ୍ଥାରେ ଅଛ?
ମୁଁ ବି ତମକୁ କେତେବେଳେ ଧରିବା ପାଇଁ କହିଲି? ତମେ ଆଉ ଧରିବା ଅବସ୍ଥାରେ ଅଛ ନା? ତମେ ଏତେ କଥା କହୁଛ। ଆଚ୍ଛା ମଉସା,
ପଇସା କଣ କହୁଛ?
ପଇସା ପାଇଁ ମୁଁ କହିଲି ନା, ମୁଁ କହିଲି ମଉସା, ତମର ଭାରି ରଙ୍ଗ।
ସାଙ୍ଗ? ଆଉ ଚାଲ ଦି ଜଣ ସାଙ୍ଗ ହେଇଯିବା। ମୋର ଢେର ଦିନ ହେଲା ସାଙ୍ଗ ନାହିଁ, ମୁଁ ଏକଙ୍ଗ ହେଇକି ବୁଲୁଛି। ଆମେ ସାଙ୍ଗ ହେଇଯିବା, ହେଇକି ଯାଇକି ପୁରୀ ସମୁଦ୍ର କୂଳରେ ବୁଲିବା। ମୁଁ ସେଠି କେନ୍ଦ୍ରା ବଜେଇବି, ତମେ କେବଳ ଚାଉଳ କଲେକ୍ସନଟା ତମେ କରିବ।
ତମେ ଆଉ ଏତେ ରଙ୍ଗ ଦେଖାଅନି, ମୁଁ ତମକୁ ଠିକ ଚିହ୍ନି ସାରିଲିଣି। ତମେ ହଉଛ